ବର୍ତ୍ତମାନ ସମୟରେ ତଥ୍ୟ ଦିଆଯାଉଛି ଯେ ଜଣେ ପଜିଟିଭ ଆସିଛନ୍ତି। ତ ପଜିଟିଭର ସଂଖ୍ୟାଟା ଯେମିତି ଆମେ ମଝିରେ ଦେଖିଲେ 10ରୁ ଅଧିକ ଜଣେ ଗୋଟିଏ ଗୋଟିଏ ଦିନରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେଇ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନାହିଁ। ତେଣୁ ଇଏ ଗୋଟିଏ ଭଲ ସଂକେତ ବୋଲି ମଧ୍ୟ କୁହାଯାଇ ପାରିବ। ଆଉ ତାଠୁ ଭଲ କଥା କୁହାଯାଉଛି ଯେ ଯୋଉମାନେ ସୁସ୍ଥଙ୍କର ପରସେଣ୍ଟେଜ ଆପଣ ଯଦି ବର୍ତ୍ତମାନ ସମୟରେ ଦେଖିବେ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 24 ଜଣ ସୁସ୍ଥ ହୋଇସାରିଲେଣି। ତେଣୁ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ସେଇଭଳି ଭାବରେ ବଢୁଛି, ଯେଉଁ କଥା ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାତାର ଭାବରେ ସୂଚନା ଦିଆଯାଉଛି। ତେଣୁ ଗୋଟିଏ ପଟେ ପଜିଟିଭ ଗୋଟିଏ ଆସୁଛି ଏବଂ ଅପରପକ୍ଷରେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ଠିକ ସେଭଳି ଭାବରେ ବଢୁଛି। ରାଜ୍ୟର ଇଏ ହେଉଛି ମୋଟାମୋଟି ତଥ୍ୟ, ଯେଉଁଠି ସକ୍ରିୟ କେସ୍ଙ୍କର ସଂଖ୍ୟା ମଧ୍ୟ କମୁଛି, ସୁସ୍ଥଙ୍କର ସଂଖ୍ୟା ବଢୁଛି ଏବଂ ଜଣେ ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଆକ୍ରାନ୍ତ ଜଣକ କେଉଁ ଅଞ୍ଚଳର ତାହା ସମସ୍ତେ ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଯେତେବେଳେ କିଛି ସମୟ ପରେ ଯୋଉ ତଥ୍ୟଟି ସାମ୍ନାକୁ ଅଣାଯିବ, ସେଇ ତଥ୍ୟ ଗୁଡ଼ିକ ଆଧାରରେ ବିଶ୍ଳେଷଣ କରାଯାଇ ପାରିବ ଯେ ଯୋଉ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି, ସେ ଆକ୍ରାନ୍ତ ଜଣକ କେଉଁ ଅଞ୍ଚଳର ବୋଲି ଏବଂ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି କି ନାହିଁ, ସେ ଭୁବନେଶ୍ୱରର କି ନା ଭୁବନେଶ୍ୱରର ବାହାରର, ତାଙ୍କ ସହିତ କେତେ ଲୋକ ସଂସ୍ପର୍ଶରେ ଆସିଛନ୍ତି, ଏଇ ତମାମ ଦିଗକୁ ନେଇ ବିଶ୍ଳେଷଣ କରାଯିବ। କିନ୍ତୁ 8619ରୁ ମାତ୍ର 0.7% ଲୋକଙ୍କର ନମୁନା ପଜିଟିଭ ଆସୁଛି।
ତେବେ 8619 ଟେଷ୍ଟ ମଧ୍ୟରୁ 0.7% ଯାହା ସାମ୍ନାକୁ ଆସୁଛି ରିପୋର୍ଟ ଆକ୍ରାନ୍ତ ରହିଛନ୍ତି। ତେବେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କେଉଁ ଅଞ୍ଚଳର ସେ ସମ୍ପର୍କରେ ସୂଚନା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିପାରେ ଆଉ କିଛି ସମୟ ପରେ। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଅଧିକ ଆଲୋଚନା କରିଥିଲେ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 3 ଦିନର ବ୍ୟବଧାନ ପରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 24ରେ ପହଞ୍ଚିଛି ଏବଂ ଭୁବନେଶ୍ୱରରେ ହିଁ 3 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ସଂକ୍ରମିତଙ୍କ ସଂଖ୍ୟା 37 ରହିଛି ବର୍ତ୍ତମାନ ଏବଂ ସୁସ୍ଥ ହୋଇ ଫେରିଛନ୍ତି ଘରକୁ 24 ଜଣ। ତେବେ ଯାହା ଖବର ରହିଛି, ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟର କେଉଁ ଅଞ୍ଚଳରୁ ସେ ସମ୍ପର୍କରେ ସୂଚନା ରାଜ୍ୟ ସରକାରଙ୍କ ସୂଚନାକୁ ଅପେକ୍ଷା ରହିଛି ଏବଂ ତାଙ୍କ ଗସ୍ତ ବିବରଣୀ କ'ଣ ରହିଛି ସେ ସମ୍ପର୍କିତ ସୂଚନା ତାକୁ ମଧ୍ୟ ଅପେକ୍ଷା ରହିଛି। ତ ଏହାରି ମଧ୍ୟରେ ଦୁଇଟି ଖବର ରହିଛି, ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି ରାଜ୍ୟରେ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା, ସେପଟେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 2-3 ଦିନର ବ୍ୟବଧାନ ପରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେପଟେ ସୁସ୍ଥଙ୍କ ସଂଖ୍ୟା 24ରେ ପହଞ୍ଚିଛି। ତେବେ ଦୁଇଟି ଖବର, ଯାହା ମଧ୍ୟରେ ଆଉ ଜଣେ ଆକ୍ରାନ୍ତ ବହୁତ ବିରାମ ପରେ ଚିହ୍ନଟ ହୋଇଛନ୍ତି, ଆଉ ଅନ୍ୟପଟେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଗୋଟିଏ ଭଲ ଖବର ଆସିଛି ଆଉ ଗୋଟେ ଚିନ୍ତା ବଢେଇଲା ଭଳି ଖବର ଆସିଛି। ଗୋଟିଏ ଭଲ ଖବର ହଉଛି ବର୍ତ୍ତମାନ ଆଉ 3 ଜଣ ସୁସ୍ଥ ହୋଇଛନ୍ତି ଭୁବନେଶ୍ୱର ବ୍ୟକ୍ତି ବିଶେଷ, ଯେଉଁମାନେ ଟ୍ରିଟମେଣ୍ଟ ହଉଥିଲେ, କରୋନା ପଜିଟିଭ ଥିଲେ, ସେମାନଙ୍କ ଭିତରୁ 3 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 24 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି। ଏବଂ ଆଉ ଗୋଟିଏ ଯୋଉ ଖବର କଥା କହୁଥିଲି, କହିପାରିବା ଚିନ୍ତା ବଢେଇଲା ଭଳି ଖବର, 3 ଦେଖିଥିବେ ଯେ ଗୋଟିଏ ହେଲେ ବି ପଜିଟିଭ ଆସୁନଥିଲା ଏବଂ ଆଜି ହଠାତ୍ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଗଲା ଯେ ରାଜ୍ୟରେ ଆଉ ଜଣେ ପଜିଟିଭଙ୍କ ସଂଖ୍ୟା ବଢିଛି, ଅର୍ଥାତ୍ 61ରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି। ଏବଂ ଏଇ ଯୋଉ ଗୋଟିଏ ପଜିଟିଭ ପାଖାପାଖି 3 ଦିନ ପରେ ଗୋଟିଏ ଯୋଉ ପଜିଟିଭ ଆସିଛି, ଇଏ କେଉଁ ଅଞ୍ଚଳର, ଭୁବନେଶ୍ୱର ନା ଅନ୍ୟ ଅଞ୍ଚଳର, ସେ ନେଇ ମଧ୍ୟ କୌଣସି ତଥ୍ୟ ଦିଆଯାଇନି। ଏବଂ ଆଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଇଏ ସରକାରଙ୍କ ନିୟମ ପାଳନ କରୁଥିଲେ କି, ଆଇସୋଲେସନରେ ଥିଲେ କି, କ୍ୱାରେଣ୍ଟାଇନରେ ଥିଲେ କି, ଏନେଇ କୌଣସି ମଧ୍ୟ ତଥ୍ୟ ଦିଆଯାଇନି। କିନ୍ତୁ ଆଜି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 8619ଟି ସାମ୍ପଲ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହେଇସାରିଛି, ଯେଉଁଥିରେ 61ଟି ପଜିଟିଭ ରହିଛି। ଏବଂ ଯଦି ଦେଖାଯାଏ ବର୍ତ୍ତମାନ ସୁଦ୍ଧା 24 ଜଣ ସୁସ୍ଥ। ଗତକାଲି ଜଣେ ବ୍ୟକ୍ତି ଯିଏ ଭୁବନେଶ୍ୱର ଅଞ୍ଚଳର ଥିଲେ, ସେ ସୁସ୍ଥ ହେଇଥିଲେ, 21ରେ ସଂଖ୍ୟା ପହଞ୍ଚିଥିଲା। ଆଜି 3 ଜଣ ସୁସ୍ଥ ହେଇଛନ୍ତି, ଯୋଉ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଇଏ ବ୍ୟକ୍ତି ବିଶେଷ ହଉଛନ୍ତି 3 ଜଣ, ଇଏ ହଉଛନ୍ତି ଭୁବନେଶ୍ୱର ବୋଲି ମଧ୍ୟ ପ୍ରାଥମିକ ସୂଚନା ମଧ୍ୟ ରହିଛି। ଯଦି କୁହାଯାଏ ଭୁବନେଶ୍ୱର କଥା ଯଦି କୁହାଯାଏ, ଭୁବନେଶ୍ୱରରେ 46 ଜଣ ପଜିଟିଭ ଥିଲେ, ସେଥିମଧ୍ୟରୁ ଗତକାଲି ଜଣେ ସୁସ୍ଥ ହେଇଥିଲେ। ଏବେ ଏହାର ଭିତରେ ଯଦି ଦେଖାଯାଏ 31 ଜଣ ବର୍ତ୍ତମାନ ଆକ୍ଟିଭ କେସ୍, ବର୍ତ୍ତମାନ ଭୁବନେଶ୍ୱର ଆକ୍ଟିଭ କେସ୍ 31 ଜଣ ରହିଛି, ଯାହା ତଥ୍ୟ କହୁଛି। କିନ୍ତୁ ବହୁତ ଦିନ ପରେ, ପାଖାପାଖି 3 ଦିନ ପରେ ଗୋଟିଏ ପଜିଟିଭ ଆସିବା କୋଉଠି ନା କୋଉଠି ସରକାରଙ୍କ ପାଇଁ ଚିନ୍ତା ଟିକେ ବଢିଛି। କିନ୍ତୁ ଆଶ୍ୱସ୍ତିକର ଖବର ଯେ 3ଟି ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥଙ୍କ ସଂଖ୍ୟା ବଢୁଛି। କିନ୍ତୁ ଇଏ ଯୋଉ ପଜିଟିଭ ବାହାରିଲା 3 ଦିନ ପରେ, ଇଏ କେଉଁ ଅଞ୍ଚଳ, ଇଏ ସବୁଠାରୁ ବଡ ପ୍ରଶ୍ନ।
ପ୍ରକୃତରେ ଅନ୍ୟ ଜିଲ୍ଲା ନା ଭୁବନେଶ୍ୱର, ସେ ନେଇ ମଧ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି। ଏବଂ ଯୋଉ କଥା କହୁଥିଲି, ଆଜି ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଥିଲା, ବର୍ତ୍ତମାନ ଆଜି ସୁଦ୍ଧା ମଧ୍ୟ 1043ଟି ସାମ୍ପୁଲ ଟେଷ୍ଟ ହେଇଥିଲା ଏବଂ ସେଥିମଧ୍ୟରୁ ଗୋଟିଏ ପଜିଟିଭ ବାହାରିଛି। ଗତକାଲି ଆପଣ ଜାଣିଥିବେ 803ଟି ସାମ୍ପୁଲ ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ 1197ଟି ସାମ୍ପୁଲ ଟେଷ୍ଟ ହେଇଥିଲା। ଅଧିକ ମାତ୍ରାରେ ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦଉଛନ୍ତି। ଆଜି ମଧ୍ୟ ଆପଣ ଜାଣିଥିବେ ଭୁବନେଶ୍ୱରରେ ଯୋଉ ଟାର୍ଗେଟ ରଖାଯାଇଛି 7 ଦିନରେ 5000 ଟେଷ୍ଟ କରାଯିବ, ଆଜି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। 3ଟି ଜୋନରେ 13ଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଛନ୍ତି, ମୋବାଇଲ ଭ୍ୟାନ ବୁଲୁଛି ଏବଂ ଲୋକଙ୍କର ମଧ୍ୟ ଯୋଉମାନଙ୍କୁ ସନ୍ଦେହ କରାଯାଉଛି, 4ଟି କ୍ୟାଟେଗୋରୀ ଯୋଉ କରାଯାଇଛି, ସେଇ କ୍ୟାଟେଗୋରୀ ମାନଙ୍କର ସାମ୍ପୁଲ ସଂଗ୍ରହ କରାଯାଉଛି। କିନ୍ତୁ ଆଜି ହଠାତ୍ ଗୋଟିଏ ପଜିଟିଭ ଆସିବା କୋଉଠି ନା କୋଉଠି ବହୁତ ଦିନ ପରେ, ଆପଣ ଦେଖନ୍ତୁ 3 ଦିନ ହେଲା ଗୋଟିଏ ହେଲେ ବି ପଜିଟିଭ ମଧ୍ୟ ବାହାରି ନଥିଲା। ଯାହା ଗୋଟିଏ ପୂର୍ବରୁ ପଜିଟିଭ ବାହାରିଥିଲା, ହଉଛି ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ରେ ଦେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ମଧ୍ୟ ଭୁବନେଶ୍ୱର ଗୋଟିଏ ବାହାରିଥିଲା। ବହୁତ ଦିନ ପରେ ବିରାମ ପରେ ଆଜି ଗୋଟିଏ ପଜିଟିଭ ଆସିଛି କେସ୍ ଏବଂ ଏ ପଜିଟିଭକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ ହୋଇସାରିଲାଣି, ଟ୍ରେସିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ଜାଣିଥିବେ ଯେତେବେଳେ ଗୋଟିଏ ପଜିଟିଭ ବାହାରେ ସେତେବେଳେ ମିଳିତ ଭାବେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ, ତିନୋଟି ଟିମ୍ରେ ସେମାନେ ଆରମ୍ଭ କରିଥାନ୍ତି ଇନଭେଷ୍ଟିଗେସନ ପ୍ରକ୍ରିୟା। ପ୍ରକୃତରେ ଇଏ ବାହାରୁ ଆସିଥିଲେ, ରାଜ୍ୟ ବାହାରୁ ଆସିଥିଲେ ନା ଦେଶ ବାହାରୁ ଆସିଥିଲେ, ନା ହଉଛି ଇଏ ହଉଛନ୍ତି ଯୋଉମାନେ ପଜିଟିଭ ଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ଏ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଅପଡେଟ ବର୍ତ୍ତମାନ ସୁଦ୍ଧା ଦିଆଯାଇନି। କିନ୍ତୁ ଗୋଟିଏ କଥା ଯେ ଓଡ଼ିଶା କଥା ଯଦି କୁହାଯାଏ, ବର୍ତ୍ତମାନ ସୁଦ୍ଧା ପଜିଟିଭ ସଂଖ୍ୟା ଯୋଉ 61 ପହଞ୍ଚିଛି, ଯଦି ଆର ହାର ଦେଖାଯାଏ 0.7 ରହିଛି। ଯେହେତୁ ପଜିଟିଭ ସଂଖ୍ୟା ରୋକିବାରେ ସରକାର କିଛି ମାତ୍ରାରେ ସଫଳ ହେଇଛନ୍ତି, ଲକଡାଉନ, ସଟଡାଉନ, ଅନ୍ୟପଟେ ହଟସ୍ପଟ ଭାବେ କାର୍ଯ୍ୟକାରୀ କରିବା, ଏନଫୋର୍ସମେଣ୍ଟ ଅଧିକ ଭାବରେ କାର୍ଯ୍ୟ କରିବା, ବିଭିନ୍ନ ଯୋଉ ପବ୍ଲିକ ପ୍ଲେସ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା, ତେଣୁ ଏଭଳି ଏକ କରାଯାଉଥିଲା ଏବଂ 3 ଦିନ ପରେ ପଜିଟିଭ ଆସିବା ଏସବୁ ସରକାରଙ୍କ ଟିକେ ଚିନ୍ତା ବଢିଛି। କିନ୍ତୁ ଆଶ୍ୱସ୍ତିକର ଖବର, ଧୀରେ ଧୀରେ ସୁସ୍ଥ ଆଡକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ 9ଟି ରାଜ୍ୟରେ, କ୍ଷମା କରିବେ, 9ଟି ଜିଲ୍ଲାରେ ବର୍ତ୍ତମାନ କାୟା ବିସ୍ତାର କରିସାରିଛି କରୋନା। ଆଉ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକ, କଳାହାଣ୍ଡି, ସୁନ୍ଦରଗଡ଼, ପୁରୀ ଏଇଭଳି ଜିଲ୍ଲାରେ ମଧ୍ୟ, କେନ୍ଦ୍ରାପଡ଼ା, ତା ସହିତ କଳାହାଣ୍ଡି, ସୁନ୍ଦରଗଡ଼ ଏଇଭଳି ଜିଲ୍ଲାରେ ମଧ୍ୟ କାୟା ବିସ୍ତାର କରିଛି। ଯଦି ଆମେ ହିସାବକୁ ନବା, ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ବିଶ୍ରାରେ 2 ଜଣ ବାହାରିଥିଲେ, ଜଣେ ସୁସ୍ଥ ହେଇସାରିଛନ୍ତି। ପୁରୀରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ। ଯାଜପୁରରେ ମଧ୍ୟ 2ଟି ବାହାରିଥିଲା, ଯାଜପୁର 2ଟିରୁ ଗୋଟିଏ ସୁସ୍ଥ ହେଇସାରିଛନ୍ତି। ତା ସହିତ ଢେଙ୍କାନାଳରେ ଯେ ଜଣେ ମହିଳା ଥିଲେ 57 ବର୍ଷ, ସିଏ ମଧ୍ୟ ସୁସ୍ଥ ଆଡକୁ ଯାଉଛନ୍ତି। କଟକରେ ଯିଏ ପଟାପୋଲ ବକ୍ସି ନଗର ଅଞ୍ଚଳରୁ ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହେଇସାରିଛନ୍ତି। ଭୁବନେଶ୍ୱର ମଧ୍ୟ ଧୀରେ ଧୀରେ, ଭୁବନେଶ୍ୱର କଥା ଯଦି କୁହାଯାଏ 46ଟି ପଜିଟିଭ ଚିହ୍ନଟ ହୋଇଥିଲା, 46ଟିରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ ଆଉ 32ଟି ଆକ୍ଟିଭ କେସ୍ ରହିଛି। କୋଉଠି ନା କୋଉଠି 32ଟି ବର୍ତ୍ତମାନ ଯଦି ଆଜି 2, ଆଜି 3ଟିକୁ ମିଶାଯାଏ ତାହେଲେ ଆଉ 32ଟି ମଧ୍ୟ ଆକ୍ଟିଭ କେସ୍ ରହିଛି। ଆଶା କରିବା ହୁଏତ ଯୋଉ କଥା ପୂର୍ବରୁ କିଛି ଦିନ ପୂର୍ବରୁ ଶାଳିନୀ ପଣ୍ଡିତ କହିଥିଲେ, 35 ଜଣ ଯୋଉ ଅଛନ୍ତି ବର୍ତ୍ତମାନ ପଜିଟିଭ, ସେମାନଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ଅର୍ଥାତ୍ ସେମାନେ ସୁସ୍ଥ ଆଡକୁ ମଧ୍ୟ ଅଗ୍ରସର ହେଉଛନ୍ତି। କିନ୍ତୁ ଆଜି ଯୋଉ ପଜିଟିଭ ବାହାରିଥିଲା, ଯୋଉ କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଇଏ କାହା ସହିତ ମିଶିଥିଲେ, କେଉଁଠୁ ଆସିଥିଲେ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଅପଡେଟ ବର୍ତ୍ତମାନ ସୁଦ୍ଧା ତଥ୍ୟ ଦିଆଯାଇନି। ଏବଂ ଆଜି ଜାଣିଥିବେ 4:30ରେ ଆଜି ପ୍ରେସମିଟ୍ ରହିଥାଏ, ସୁବ୍ରତ ବାଗଚି କରିଥାନ୍ତି। ଯେହେତୁ କିଛି ଟେକ୍ନିକାଲ ଡିଫିକଲ୍ଟି ଥିଲା, କିଛି ବୈଷୟିକ ତ୍ରୁଟି ଥିଲା, ତେଣୁ ପ୍ରେସମିଟ୍ କୁ ମଧ୍ୟ ଆଜି କରାଯାଇନି, ବିଳମ୍ବରେ ପ୍ରେସମିଟ୍ କରାଯାଇଥିଲା ଏବଂ ଏନେଇ ରେକର୍ଡ କରାଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ 18 ତାରିଖର ସୂଚନା ଦିଆଯାଇଛି। ନମୁନା ବର୍ତ୍ତମାନ ପରୀକ୍ଷା ରିପୋର୍ଟ ମିଳିଛି 8619ଟି ମିଳିଛି ଆଜି 18 ତାରିଖ 12 ଘଟିକା ସୁଦ୍ଧା ମଧ୍ୟରାତ୍ରି। ପଜିଟିଭଙ୍କ ସଂଖ୍ୟା 61 ରହିଛି, ପଜିଟିଭ ବ୍ୟକ୍ତିଙ୍କ ଶତକଡ଼ା ରହିଛି ଯଦି ହିସାବ କରାଯାଏ 0.7 ହେଇଛି। 24 ଜଣ ବର୍ତ୍ତମାନ ଡାକ୍ତରଖାନାରୁ ଫେରିଛନ୍ତି, ଅର୍ଥାତ୍ ସୁସ୍ଥ ଅଛନ୍ତି। ମୃତକଙ୍କ ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଯଦି କୁହାଯାଏ ଆକ୍ଟିଭ କେସ୍ ବର୍ତ୍ତମାନ କେତୋଟି ରହିଛି, 60ରୁ ଆକ୍ଟିଭ କେସ୍ ବର୍ତ୍ତମାନ 39ଟି ବର୍ତ୍ତମାନ, ଅର୍ଥାତ୍ 39ଟି ଆକ୍ଟିଭ କେସ୍ ରହିଛି। 39ଟି ଆକ୍ଟିଭ କେସ୍ ରହିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 39 ଭିତରେ ମଧ୍ୟ କିଛି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯିବ। ଏହାର ଭିତରେ ଆପଣ ଦେଖନ୍ତୁ, ଯୋଉ କଥା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ଭୁବନେଶ୍ୱର ଯଦି ପଜିଟିଭଙ୍କ ସଂଖ୍ୟା ହେଇଥାଏ, ତାହେଲେ ନିଜାମୁଦ୍ଦିନ ଲିଙ୍କ ହିଁ ଅଧିକ ଥାଏ। ଆଜି ଯୋଉ କଥା ମଧ୍ୟ ଲବ ଅଗ୍ରୱାଲ, ଯିଏ ମଧ୍ୟ ଯୁଗ୍ମ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ଯୋଉ ବିଭାଗର, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର, ଯିଏ ମଧ୍ୟ ସୂଚନା ଦେଇଥିଲେ, 24 ଘଣ୍ଟାରେ 43 ଜଣଙ୍କର ମୃତ୍ୟୁ, ଅର୍ଥାତ୍ ପ୍ରତିଶତ ଟିକେ କମୁଛି। ଏବଂ ଏହାରି ଭିତରେ ଯଦି କୁହାଯାଏ, 1992 24 ଘଣ୍ଟାରେ ସୁସ୍ଥ ହେଇସାରିଲେଣି ଏବଂ ଗୋଟିଏ ପଟେ ମଧ୍ୟ ପଜିଟିଭ 900, 24 ଘଣ୍ଟାରେ 991 ମଧ୍ୟ ରହିଛି। ଏବଂ ଦେଶର ଯଦି ସଂଖ୍ୟା କଥା କୁହାଯାଏ, 14,378 ଜଣ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ସେଥିମଧ୍ୟରୁ 480 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ କଥା ଆସୁଛି ନିଜାମୁଦ୍ଦିନ କେସ୍, ବର୍ତ୍ତମାନ ସେଇଟି ରାଜ୍ୟରେ କାୟା ବିସ୍ତାର, ଅର୍ଥାତ୍ ନିଜାମୁଦ୍ଦିନ ଲିଙ୍କରେ ହିଁ ପଜିଟିଭ ବାହାରିଛି। ସାରା ରାଜ୍ୟ କଥା, ସାରା ଦେଶର କଥା କୁହାଯାଏ ଯଦି, 4291 ନିଜାମୁଦ୍ଦିନ କେସ୍ ରହିଛି। କିନ୍ତୁ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ କଥା କହୁଥିଲେ, 3 ଦିନ ହେଲା ଗୋଟିଏ ହେଲେ ବି ପଜିଟିଭ ବାହାରୁ ନଥିଲା। ଅଧିକରୁ ଅଧିକ ସାମ୍ପୁଲ ସଂଗ୍ରହ ହଉଛି, ସାମ୍ପୁଲ ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ମଧ୍ୟ ଯୁଦ୍ଧକାଳୀନ ଭିତରେ ସାମ୍ପୁଲ ଟେଷ୍ଟ କରୁଛନ୍ତି। 7ଟି ବର୍ତ୍ତମାନ ଲାବୋରେଟୋରୀରେ ଟେଷ୍ଟ ହଉଛି। ଅଧିକରୁ ଅଧିକ ମଧ୍ୟ ଟାର୍ଗେଟ ରଖାଯାଇଛି। ଗୋଟିଏ ଦିନରେ ପାଖାପାଖି 1400ରୁ 1500 କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଯେଉଁ ଗତକାଲି ଅସିତ ତ୍ରିପାଠୀ କହିଲେ 7 ଦିନରେ 5000 କରିବା, ଇଏ ସବୁଠାରୁ ବଡ କଥା। ଆଜି ମଧ୍ୟ ବହୁତ ସାମ୍ପୁଲ ଟେଷ୍ଟ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ମଧ୍ୟ ଲାବୋରେଟୋରୀକୁ ଯିବ। କୋଉଠି ନା କୋଉଠି ସରକାର ଗୋଟେ ଏଇ ଚେନ୍, କରୋନାର ଚେନ୍ ଭାଙ୍ଗିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଦେଖିବେ, 3 ଦିନ ହେଲା ଅଧିକ ମାତ୍ରାରେ ସାମ୍ପୁଲ ଟେଷ୍ଟ ହଉଥିଲା। ଗତ 3 ଦିନ ପୂର୍ବେ 1197 ହେଲା, ତାପରେ 803ଟି ସାମ୍ପୁଲ ଟେଷ୍ଟ ହେଲା ଏବଂ ଆଜି ଯଦି ଦେଖାଯାଏ 1043ଟି ସାମ୍ପୁଲ, ଏଯାବତ 8619ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇସାରିଛି। ତେଣୁ ଗୋଟିଏ ପଜିଟିଭ ହୁଏତ ଚିନ୍ତା ବଢି ନପାରେ ସରକାରଙ୍କର। ଗୋଟିଏ ପଜିଟିଭ ବଢିଛି, କୋଉଠି ନା କୋଉଠି ଯେଭଳି ଭାବରେ ପୂର୍ବରୁ ଆସୁଥିଲା, ଆପଣ ଯଦି ଦେଖିଥିବେ, 15ଟି ପଜିଟିଭ ଆସୁଥିଲା, 18ଟି ପଜିଟିଭ ଆସୁଥିଲା। ଭୁବନେଶ୍ୱର, ବମିଖାଲ ଏବଂ ଯଦି ଝାରପଡା କଥା କୁହନ୍ତୁ, ସତ୍ୟନଗର 4ଟି 5ଟି ଏଭଳି କେସ୍ ଆସୁଥିଲା। ସେଭଳି ଆଉ ମଧ୍ୟ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ନାହିଁ। ରାଜ୍ୟ ଗୋଟେ ଭଲ ସିଗ୍ନାଲ ମଧ୍ୟ ମିଳୁଛି ଯେ ରାଜ୍ୟରେ ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା ନାହିଁ, ସରକାର ମଧ୍ୟ ଚିନ୍ତା ସେଭଳି ନାହିଁ। କିନ୍ତୁ ଗୋଟିଏ ପଜିଟିଭ ଆସିଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ତ ଷ୍ଟେଜ 2ରେ ରହିଛି କରୋନା, ଯୋଉ କଥା ମଧ୍ୟ ସ୍ୱାସ୍ଥ୍ୟ ଏକ୍ସପର୍ଟ କହୁଛନ୍ତି, ହେଲ୍ଥ ଏକ୍ସପର୍ଟ କହୁଛନ୍ତି, ଷ୍ଟେଜ 2ରେ ରହୁଛି। ବର୍ତ୍ତମାନ ସୁଦ୍ଧା କମ୍ୟୁନିଟି ସ୍ପ୍ରେଡ, ଓଡ଼ିଶା କଥା କୁହନ୍ତୁ ବା ଭାରତରେ ମଧ୍ୟ କମ୍ୟୁନିଟି ସ୍ପ୍ରେଡ ହେଇନି। ଯାହା ହଉଛି ଏ କ୍ଲଷ୍ଟର ସ୍ପ୍ରେଡ ହଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଯୋଉ କଥା ମଧ୍ୟ ସୂଚନା ଦଉଛି। କିନ୍ତୁ ଏ ଯୋଉ ବ୍ୟକ୍ତି ବିଶେଷ ଜଣକ ବାହାରିଲେ 61 ନମ୍ବର ପଜିଟିଭ, ଇଏ 61 ନମ୍ବର ପଜିଟିଭ ପ୍ରକୃତରେ ଇଏ ଯୋଉମାନେ ପଜିଟିଭ ଥିଲେ, ଯୋଉମାନେ ଆକ୍ରାନ୍ତ ଥିଲେ, ତାଙ୍କ ସହିତ ମିଶିଥିଲେ କି, ତାଙ୍କ ସଂସ୍ପର୍ଶରେ ଆସିଥିଲେ କି, ତାଙ୍କୁ ହେଇଥିଲା କି, ଯାହାଫଳରେ 61 ନମ୍ବର ପେସେଣ୍ଟ ଗଲା, ଇଏ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ଏ ନେଇ ସରକାର ମଧ୍ୟ କୌଣସି ତଥ୍ୟ ଦେଇନାହାନ୍ତି।